ହାଏ, ହ୍ୟାଲୋ, ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମୋ ଗୋଟେ ଭଉଣୀର ରିଙ୍ଗ ସେରିମନି। ତ ଆଜି ଆମେ ସମସ୍ତେ ଯିବା, ତାଙ୍କର ମନ୍ଦିରର ପ୍ରୋଗ୍ରାମ ହେଇଛି, ସେଠି ରିଙ୍ଗ ସେରିମନି ହେବ। ତ ସେଠି ମନ୍ଦିରରୁ ଆସିଲା ପରେ ତାଙ୍କ ଘର ପାଖରେ କିଛି କାର୍ଯ୍ୟକ୍ରମ ହେବ ଏଠି। ତ ଭଉଣୀର ହଜବେଣ୍ଡ ବି ଆସିବ, ଏଠି ରିଙ୍ଗ ସେରିମନି ହେବ, ନାଚ ଗୀତ ହେବ। ତ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ ସବୁ ମୁଁ ରିକ୍ୱେଷ୍ଟ କରିବି, କାଲି ରାତିରେ ଯେଉଁ ସେମାନେ ସବୁ ମେହେନ୍ଦି ତିଆରି କରୁଥିଲେ, ତ କେମିତି ମେହେନ୍ଦି ତିଆରି କରୁଥିଲେ ତାର ଯେଉଁ ଫନି ଭିଡ଼ିଓ ସବୁ ବନେଇଛି ମୁଁ, ତ ତମମାନେ ତାକୁ ଫୁଲ୍ ଦେଖିସାର, ତାପରେ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ତମମାନଙ୍କୁ ଦେଖେଇଦେବି ଆମ ଗଧି ଏଠି ଶୋଇଛି, ଯିଏକି ମୋ ଭାଣିଜୀ ଆସିଛି ମାମୁନି, ଦେଖିପାରୁଥିବ ମାମୁନି ଏଠି ଶୋଇଛି। ଆମ ପଣ୍ଡୁଆ ମାମା ଉଠିଥିଲେ, ମୁତିକି ପୁଣି ଶୋଇଯାଇଛନ୍ତି। ତାଙ୍କ ସାଙ୍ଗ ଜଣେ ଆସିଛନ୍ତି, ସିଏ ମୋ ବଡ଼ ଭଉଣୀର ଝିଆରୀ, ତାର ବନ୍ଧୁ ହେଇଯାଇଛି ସିଏ। ସିଏ ତାକୁ ଖୋଜିଲାଣି, କିନ୍ତୁ ଆମ ପଣ୍ଡୁଆ ବାବା ଉଠୁନାହାନ୍ତି। ପଣ୍ଡୁ, ପଣ୍ଡୁ ଉଠ, ପଣ୍ଡୁ, ପଣ୍ଡୁ ଉଠ, ଉଠ ପଣ୍ଡୁ ଉଠ। ଏଇ ପଣ୍ଡୁ ଆମ ନଙ୍ଗଳା ହେଇକି ଶୋଇଛନ୍ତି। ପଣ୍ଡୁ ଆସ, ଆସ ପଣ୍ଡୁ ଆସ, ତମ ସଙ୍ଗାତ ଡାକିଲେନି। କାଲି ଯାହା ସାନ ମିଟିଂ କରିଥିଲୁ କେତେଟା ଝିଅ ପୁଅ। ଆସ ପଣ୍ଡୁ ଆସ। ମାମା ଦେଇ ତା ଛୁଆ ଉଠିକି ସେଠି ବସିକି ଉପମା ଖାଇସାରିଲାଣି ସକାଳୁ। ଆସ ଆସ ତମେ। ଇଏ ହେଉଛି ଆମର ଗୋଟେ ପିଲା, ଯିଏକି ଆମ ପିଇସି ପୁଅ। ତାଙ୍କ ନାଇକି ଝିଅ ମିଳୁନାହାନ୍ତି, ସିଏ କିନ୍ତୁ ଆସିକି ଏଠି ଷ୍ଟେଜ୍ ମ୍ୟାଚ୍ ପୁରା ବଡ଼ ଜୋର ବହି ବୁହାଇ ନେଇକି ନେଇଯାଉଛନ୍ତି। ଯାହା ହଉ। ଆଜି ଏଇ ମ୍ୟାଡ଼ାମଙ୍କ ଲଗନ ଧରା, ଯିଏକି ଫିଟିଙ୍ଗ ଫାଟିଙ୍ଗ ହେଲା ପରେ ଆଜି ଜଳିବେ। ତେଣୁ ତମେ ମେକଅପ୍ ପୂର୍ବରୁ ତାଙ୍କ ଲୁକ୍ ଟିକେ ଦେଖିପାରୁଥିବ। ଠେଙ୍ଗା ମେଙ୍ଗା ବହି ନେଇଲେଣି ସେ। ପେଳୁଆ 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 ପେଳୁଆ, ମେହେନ୍ଦି ବା କାଲି ରାତିରେ ଦେଖେଇଥିଲେ। ମଣିଷଟା ଦେଖାଇଲା ଖାଲି ମେହେନ୍ଦି।
ରୋଷେଇ ଚାଲିଛି।
ଦୂର କେଠି ରୋଷେଇ ଚାଲିଛି?
ରୋଷେଇ।
ମାଂସ ବନା ଏସବୁ ଖାଲି ପିଆଜ ଏତେ ଛିଙ୍କ ପଡ଼ିଲାନି। ଆମେ ସବୁ ମାଛ ବାଲା ଆସିଥିଲା, ଆମେ କହିଲେ ମାଛ ଖାଇକି ଆଉ ମନ୍ଦିର ଯାଇ ହବନି।
ତ ଏବେ କିଏ ଗୋଟେ ଆସିଲାଣି, ଚାଲ ଦେଖିବା। ତ ଏବେ ଆମର ମାଇକ୍ ଲାଇଟ୍ ଆସିକି ପହଞ୍ଚିଛି। ତ ମନ୍ଦିରରୁ ଆସିଲା ପରେ ଏଠି ଯେଉଁ ରିଙ୍ଗ ସେରିମନି ପ୍ରୋଗ୍ରାମ୍ ହେବ, ତ ତା ପାଇଁ ଆମର ମାଇକ୍ ଆଉ ଲାଇଟ୍ ଆସିଯାଇଛି।
ଛୁଆ ଶୁଣ, ଛୁଆ ଖାଇସାରିଲୁଣି ନା? ଶୁଣିବେ, ଶୁଣିବେ ଛୁଆ, ଶୁଣିବେ ଛୁଆ, ଶୁଣିବେ। ଇଏ ଗୋଟେ କାହା ଛୁଆ ଲୋ? ଓହୋ, ଏ ସାନଟା ନା ବଡ଼ଟା? ଏଁ, ଓ ଇଏ ତ ଇଏ କାହା ସାଙ୍ଗରେ ରହିଲା? ତମେ କାହିଁକି? ଓହୋ, ଏଇ ତ ଏଇଟା ଭିଡ଼ିଓ କରାହଉଛି। ଗାଧେଇ ପାଧେଇକି ଆସି ପହଞ୍ଚିଗଲଣି। ଘରୁ ଆଇଲ ଆଜି ନା କାଲି ପୂର୍ବରୁ? ସଞ୍ଜବେଳେ ନେଇକି ଆଇଲା ବୋଧେ ତମକୁ।
ତ ଏବେ ଆମ ସମସ୍ତଙ୍କର ଫେଭରାଇଟ୍ ପାଣ୍ଡୁଆ, ଏଠି ତାକୁ ଶୀତ ଲାଗୁଛି ବୋଲି ତା ମା ଏଠି ତାକୁ ସ୍ୱେଟର ପିନ୍ଧେଇ ଦେଲାଣି। ତ ସେ ଏବେ ବୁଲିବାକୁ ଯିବ।
ଏଇ ଏଟା ହେଉଛି ଆମ ମ୍ୟାଡ଼ାମଙ୍କର ଡ୍ରେସ୍। ଆଜି ସେ ପିନ୍ଧିକି, ଏଟା ହେଉଛି ତାଙ୍କ ହଜବେଣ୍ଡକୁ ରିଙ୍ଗ ପିନ୍ଧିବେ। ହଜବେଣ୍ଡ ମୁଁ ଖାଲି ହଜବେଣ୍ଡ ହେଉଛି ଭିଣେଇ। ତ ଗାଇଜ୍, ଫାଇନାଲି ଆମେ ଏବେ ଆସିକି ମନ୍ଦିର ପହଞ୍ଚି, ତ ଯୋଉଠି ପୂଜା ପର୍ବ ହବ। ଆମ ଝିଅ କୁଆଡ଼େ ଗଲା ବେ? କାଇଁ? କେଠି ଫଟୋ ଉଠେଇ?
ତ ଯାହା ହଉ, ଫାଇନାଲି ଫଟୋ ଉଠା ଉଠି କାର୍ଯ୍ୟକ୍ରମ ପରେ ଏବେ ପୁଅ ଘର ଲୋକ ଆସିକି ମନ୍ଦିରରେ ପହଞ୍ଚିଯାଇଛନ୍ତି। ତ ସେମାନଙ୍କୁ ସବୁ ଟିଫିନ୍ ବଣ୍ଟା ହେଇଛି, ତ ସେମାନେ ଟିଫିନ୍ ଖାଉଛନ୍ତି। ତ ବାକି ଏଠି ମୋ ବଡ଼ବାପା ଆଉ ମୋ ଦେଇର ଶ୍ୱଶୁର ଏଠି ଲଗନ ଧରା ପାଇଁ ତାଙ୍କର ଆଉ ନନା ଏଠି ପୂଜା ପର୍ବ ଆରମ୍ଭ ହେଲାଣି। ବାକି ତାଙ୍କ ଲୋକମାନେ ଏଠି ବସିଛନ୍ତି ଆଉ ବାକି ସବୁ କିଛି ଏଠି ଘୁରୁଛନ୍ତି। ଆମ ମହାନର ଫ୍ୟାମିଲି ବି ଏଠି ବସିଛନ୍ତି। ତ ତମମାନେ ଚାଲ, ଏଠି ମନ୍ଦିରରେ ଖିଆ ଦିଆ ବି ଆରମ୍ଭ ହେଇଗଲାଣି। ତ ଏଇଠି ଖିଆ ଦିଆ ହେଉଛି। ତ ଆମ ଘର ଯେତିକି ଛୋଟ ପିଲାମାନେ ସବୁ ଆଗେ ଖାଇତେ ବସିଗଲେଣି। ତ ଖିଆଖୁଇ ଚାଲିଛି। ଏବେ ହେଇ ଆମ ପାଣ୍ଡୁଆ ବି ଏଠି ଖାଇତେ ବସିଛି। ପାଣ୍ଡୁଆ ସବୁ ସେକଡ଼ର ଆମର ଘାଉଲି ଭାଇ।
ତ ଇସ୍, ଖାନା ବଢ଼ିଆ ହେଇଛି, ବହୁତ ଖାଇବା ହେଇଛି, ସଫିସିଏଣ୍ଟ ଖାଇବା। ତ ଚାଲ ବାହାରକୁ ଯିବା, ପୁଣି ବୁଲି ଆସିବା ଆଉ କ'ଣ କେଉଁଠି ହେଉଛି। ତ ଗାଇଜ୍, ଏଠି ବିଧି ଅନୁସାରେ ପୂଜା କାମ ବି ସରିଯାଇଛି। ତ ଆମର ଯେଉଁ ବିଧି ଅଛି କି ଲଗ୍ନ ଧରାରେ ପୁଅ ଘର ପକ୍ଷରୁ ଝିଅ ଘରକୁ କିଛି ସୁନାର ଜିନିଷ ଦିଆହୁଏ, ତ ମୋ ଦେଇକୁ ବି ଫାଇନାଲି ସେମାନେ ଗିଫ୍ଟ କରିସାରିଛନ୍ତି। ତ ତମମାନେ ବି ଦେଖିପାରୁଥିବ ତାକୁ କ'ଣ ଗିଫ୍ଟ କରିଛନ୍ତି, ଆଉ ସିଏ ବି ବହୁତ ଖୁସି ହେଇଛି। ଓ କି ହସ ଦେଖ, ମାଲୋ ମୁଁ ମରିଯାଏ। ତ ଫାଇନାଲି ଏବେ ସବୁ କାର୍ଯ୍ୟକ୍ରମ ସରିଯାଇଛି, ପୁଅ ଘର ଲୋକ ବି ଖାଇସାରିଲେଣି, ଆଉ ବିଧି ଅନୁସାରେ ଯାହା ହେବା କଥା ପୂଜା ପୂର୍ବ ବି ସରିଯାଇଛି। ତ ଏବେ ଆମର ଓଡ଼ିଆ ଘର ପରମ୍ପରା ଅନୁଯାୟୀ ତ ଲଗନ ଧାରାରେ କ'ଣ କିସ ହେବ କି ନାହିଁ, ଭାତଟେ ହେବ କି ଡାଲିଟେ ହେବ କି ଘାଣ୍ଟଟେ ହେବ କି ମଟନ୍ ହେବ, ତାହା ଏବେ ଆମର ସାର୍ ଏଠି ବିଚାର କରୁଛନ୍ତି। ତ ଆମର ଏଠି କିଛି ନଜର ଦେବାର ନାହିଁ, ତ ଆମର ଏଠି ବୁଝିକି କିଛି ଲାଭ ନାହିଁ। ତ ଚାଲ ଘର ପାଖରେ ଦେଖିବା କ'ଣ କିସ ପ୍ରୋଗ୍ରାମ୍ ହେଉଛି। ରେ ଭାଇ, ଇଏ ଆମର ଆଗେ ଷ୍ଟେଜକୁ ଚଢ଼ିଗଲାଣି, ଯାହା ହଉ କେକ୍ କାଟିବ, ରିଙ୍ଗ ପିନ୍ଧିବ। ତ ୟା ମନ ପୁରା କନ କନ ହେଇରେ ହେଇ ଆମ ଭାଇ ଆସିଲେଣି, ଯାହା ହେବ ହେବ, ଏବେ ଆଗକୁ କେକ୍ କଟା ହେବ। ତ ଲୋକମାନେ ସବୁ ପୁରା ମାନେ ଏକ୍ସାଇଟେଡ଼ ହେଇକି ଅଛନ୍ତି କେମିତି କ'ଣ ରିଙ୍ଗ ସେରିମନି ହେବ। ତ ବହୁତ ଦିନ ଲକଡାଉନ୍ ପରେ ଆମ ଫ୍ୟାମିଲିରେ ପୁଣି ଆଉ ଗୋଟେ ବାହାଘର ହେବାକୁ ଯାଉଛି। ତ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଭାଇ ଆମର ଟାଇମ୍ ଦେଖିଲେଣି, ଶୁଭ ବେଳା ଦେଖିକି କେକ୍ କାଟିବେ ବୋଧେ। ତ ବହୁତ ଟାଇମ୍ ୱେଟିଂ ପରେ ଫାଇନାଲି ଫଟୋ ଉଠା ଉଠି ସରିବା ପରେ ଆମର ଭାଇ ଆମର ଭଉଣୀକୁ ତାଙ୍କ ହାତରେ ଏବେ ରିଙ୍ଗ ପିନ୍ଧଉଛନ୍ତି। ତ ଦେଖିପାରୁଥିବ ସେମାନେ ଦୁଇ ଜଣ ବହୁତ ଖୁସି ଅଛନ୍ତି।
ଆଉ ଜଳିଲାନି କ'ଣ ଏବେ?
ତ ସବୁ କାର୍ଯ୍ୟକ୍ରମ ସରିବା ପରେ ଏବେ ପବ୍ଲିକ୍ ଡିମାଣ୍ଡ, ମାନେ ଆମ ଫ୍ୟାମିଲିରୁ ଡିମାଣ୍ଡ ହେଲା କି ତ ଆମର ଭାଇ ଭଉଣୀ ଏବେ ଯେଉଁ ମଡ଼ର୍ଣ୍ଣ ଯୁଗ ଅନୁସାରେ ସମସ୍ତେ ରିଙ୍ଗ ପିନ୍ଧେଇକି ଗୀତ ଗାଇକି ଟିକେ ଡ୍ୟାନ୍ସ କରୁଛନ୍ତି ଥେଇ ଥେଇ। ତ ଆମର ବି ଫ୍ୟାମିଲି ଡିମାଣ୍ଡ ତରଫରୁ ପବ୍ଲିକ୍ ଡିମାଣ୍ଡ ଥିଲା କି ତମେ ବି ନାଚିବ, ତ ସେମାନେ ବି ନାଚିଛନ୍ତି। ତମକୁ କପିରାଇଟ୍ କ୍ଲେମ୍ କାରଣରୁ ମୁଁ ସେ ଭିଡ଼ିଓଟା ଦେଖେଇ ପାରୁନି, ଯେହେତୁ ସେଥିରେ ମ୍ୟୁଜିକ୍ ଥିଲା, ତ କ୍ଷମା କରିବେ। ତ ଯାହା ହଉ, ଫାଇନାଲି ଏବେ ସବୁ କାର୍ଯ୍ୟକ୍ରମ ସରିଯାଇଛି। ତ ଦିନ ସାରା ପିଲାମାନେ କର୍ମ କାର୍ଯ୍ୟ କରିବା ପରେ ଟାୟାର୍ଡ଼ ହେଇଥିଲେ, ତ ସମସ୍ତେ କହିଲେ କି ମାଇକ୍ ଆସିଛି, ଆମେ ବି ଟିକେ ଡ୍ୟାନ୍ସ କରିବା। ତ ଏବାରେ ବି ଖୁସିରେ ଗୀତର ତାଳେ ତାଳେ ଝୁମି ଯାଉଛନ୍ତି। ତ ଏଇଠୁ ଆମର ଆଜି ବ୍ଲଗ୍କୁ ଶେଷ କରିବା। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଏହିପରି ଆମ ସହ ଯୋଡ଼ି ରହିବା ପାଇଁ ଏବଂ ପ୍ରତିଦିନ ଆମର ଲାଇଫଷ୍ଟାଇଲ୍ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ଧନ୍ୟବାଦ।